ବିଧାୟକଙ୍କ ମାସ୍କ ବଣ୍ଟନ ସହିତ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟରେ ଯୋଗଦାନ। ସାରା ବିଶ୍ୱକୁ କରୋନା ମହାମାରୀ ନିଜର କବଳରେ ରଖିଥିବା ବେଳେ ସେଥିରୁ କିପରି ଆମେ ରକ୍ଷା ପାଇବା, ସେସବୁ କଥା ଲୋକଙ୍କୁ ବୁଝାସୁଝା କରିଥିଲେ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା। ଆଜି ଶ୍ରୀ ବିଧାୟକ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମରେ ଲୋକମାନଙ୍କୁ କରୋନା ବିଷୟରେ ଅବଗତ କରିବା ସହିତ କରିଥିଲେ ମାସ୍କ ବଣ୍ଟନ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ନୂଆଗାଁ ବ୍ଲକ ଚେୟାରମ୍ୟାନ୍, ଦଳର ସଭାପତି, ସମ୍ପାଦକଙ୍କ ସହିତ ଅନେକ ମାନ୍ୟଧନ୍ୟ ବ୍ୟକ୍ତି ବିଶେଷ ମଧ୍ୟ ଯୋଗ ଦେଇଥିଲେ। ଗରିବ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂରୀକରଣ କରିବେ ବୋଲି ଲୋକଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି। ପରେ ପରେ ସେହି ଗ୍ରାମର ଦୁର୍ଗା ମଣ୍ଡପ ଉଦ୍ଘାଟନ କରିଥିଲେ ବିଧାୟକ। ସେଠାରେ ହେଉଥିବା ସଭା କାର୍ଯ୍ୟକ୍ରମରେ ଉକ୍ତ ବିଧାୟକ ଗ୍ରାମର ବିଭିନ୍ନ ସମସ୍ୟା ସମ୍ମୁଖରେ ଆଲୋଚନା କରିଥିଲେ ଓ ପରେ ସେହି ସମସ୍ୟାର ନିରାକରଣ କିପରି କରାଯାଇପାରିବ, ତାହା ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିବାର ସୂଚନା ମିଳିଛି। ପରେ ପରେ ଶ୍ରୀଯୁକ୍ତ ବିଧାୟକ ସେହି ଗ୍ରାମରେ ଥିବା ଜଗନ୍ନାଥ ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ଗୃହକୁ ଉଦ୍ଘାଟିତ କରିଥିଲେ, ଯାହାକି ଗତ କିଛି ବର୍ଷ ପୂର୍ବରୁ ହୋଇଥିବା ବାତ୍ୟା ପ୍ରଭାବରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ସେହି ସ୍ଥାନରେ ପିଲାମାନେ କିପରି ଶିକ୍ଷା ଗ୍ରହଣ କରୁଛନ୍ତି, ସେହି ବିଷୟରେ ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ। ବିଧାୟକ ନିଜେ ଆସି ଲୋକମାନଙ୍କ ଦୁଃଖ କଷ୍ଟ ବୁଝିବା ଦେଖି ଗ୍ରାମବାସୀ ଅତ୍ୟନ୍ତ ଖୁସି ପ୍ରକାଶ କରିଥିଲେ। ନୟାଗଡ଼ ନୂଆଗାଁରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
କିଛି ନାହିଁ, ସବୁ ହଜି।